ସହଜରେ ଶୀଘ୍ର ବନିଯାଆନ୍ତୁ କୋଟିପତି। ବାସ୍ ଏତିକି ଟଙ୍କା ନିବେଶ କରିବାକୁ ପଡ଼ିବ, ଏତିକି ଦିନରେ ହୋଇଯିବେ କୋଟିପତି। ଦେଶର ଚତୁର୍ଥ ବୃହତ୍ତମ IT company Wipro ଆଗାମୀ ଆର୍ଥିକ ବର୍ଷରେ 10,000ରୁ 12,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବାକୁ ଆଶା ରଖିଛି। ଡିସେମ୍ବର ତ୍ରୈମାସିକରେ ସଂଖ୍ୟା ୱିପ୍ରୋ ଦ୍ୱାରା ଘୋଷଣା କରାଯାଇଥିଲା। କମ୍ପାନୀ ଆମେରିକାର H-1B visa ବ୍ୟବସ୍ଥାରେ ପରିବର୍ତ୍ତନ ସମ୍ପର୍କରେ କମ୍ପାନୀ କହିଛି ଯେ କିଛି ଚିନ୍ତା କରିବାର ନାହିଁ, କାରଣ ଏହାର କର୍ମଚାରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଆମେରିକାର ସ୍ଥାନୀୟ ଲୋକ ଅଟନ୍ତି। ଏହି ଅବସରରେ କମ୍ପାନୀର ତ୍ରୈମାସିକ ସଂଖ୍ୟା ଘୋଷଣା କରି ୱିପ୍ରୋର ମାନବ ସମ୍ବଳ ମୁଖ୍ୟ ସୌରଭ ଗୋଭିଲ କହିଛନ୍ତି, "ଆମେ ବହୁ ସଂଖ୍ୟକ ଲୋକଙ୍କୁ ନିଯୁକ୍ତି ଦେଇଛୁ, ଯେଉଁମାନେ ଆମେରିକାର ସ୍ଥାନୀୟ ଏବଂ ଆଜି ଆମେରିକାରେ ଆମର କର୍ମଚାରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସ୍ଥାନୀୟ। ତେଣୁ ଆମେ ଯେତେବେଳେ ଆବଶ୍ୟକ ହୁଏ, ଲୋକଙ୍କୁ ସ୍ଥାନାନ୍ତର କରିପାରିବା। ଯଦି ଚାହିଦା ବୃଦ୍ଧି ପାଏ, ତେବେ ଯୋଗାଣ ପାର୍ଶ୍ୱ ଆମ ପାଇଁ ବାଧା ସୃଷ୍ଟି କରିବ ନାହିଁ।" ପ୍ରତି ତ୍ରୈମାସିକରେ 2500ରୁ 3000 ନବାଗତଙ୍କୁ ନିଯୁକ୍ତି। ଚଳିତ ଆର୍ଥିକ ବର୍ଷରେ ତୃତୀୟ ତ୍ରୈମାସିକ 2024-25ରେ ୱିପ୍ରୋର କର୍ମଚାରୀ ସଂଖ୍ୟା 1157କୁ ହ୍ରାସ ପାଇଛି। 2024-25 ଆର୍ଥିକ ବର୍ଷରେ ଅକ୍ଟୋବର ଡିସେମ୍ବର ତ୍ରୈମାସିକରେ କର୍ମଚାରୀଙ୍କ ସଂଖ୍ୟା 2,32,732 ଥିଲା। ସେତେବେଳେ ଜୁଲାଇରେ ଏହା ଦୁଇ ବୃଦ୍ଧି ପାଇଛି। ସେପ୍ଟେମ୍ବର ତ୍ରୈମାସିକରେ 33,889। ଆର୍ଥିକ ବର୍ଷ 2023-24ର ଡିସେମ୍ବରରେ ତ୍ରୈମାସିକରେ ଏହା 2,39,665 ଥିଲା। ଗୋଭିଲ କହିଛନ୍ତି ଯେ କମ୍ପାନୀ ଏହାର ସମସ୍ତ ବିଚାରାଧୀନ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରିଛି। କମ୍ପାନୀ ପ୍ରତି ତ୍ରୈମାସିକରେ 2500ରୁ 3000 ନବାଗତ ଯୋଡ଼ିବା ଜାରି ରଖିଛି। ଏହାର ଅର୍ଥ ହେଉଛି ପ୍ରତି ଆର୍ଥିକ ବର୍ଷରେ 10,000ରୁ 12,000 ନବାଗତ ଯୋଡ଼ି ହେବେ। ପୂର୍ବରୁ ଚଳିତ ଆର୍ଥିକ ବର୍ଷ 2024-25ର ତୃତୀୟ ତ୍ରୈମାସିକରେ ୱିପ୍ରୋର ସମନ୍ୱିତ ନିଟ୍ ଲାଭ ଗତବର୍ଷ ତୁଳନାରେ 24.4% ବୃଦ୍ଧି ପାଇ 3354 କୋଟି ଟଙ୍କାରେ ପହଞ୍ଚିଥିଲା। ୱିପ୍ରୋ ଷ୍ଟକ୍ ଏକ୍ସଚେଞ୍ଜକୁ ଦେଇଥିବା ଏକ ବିବୃତ୍ତିରେ କହିଛି ଯେ ସମୀକ୍ଷାଧୀନ ସମୟ ମଧ୍ୟରେ କମ୍ପାନୀର ପରିଚାଳନା ରାଜସ୍ୱ 0.5% ବୃଦ୍ଧି ପାଇ ପ୍ରାୟ 22,319 କୋଟି ଟଙ୍କାରେ ପହଞ୍ଚିଛି। କମ୍ପାନୀ ସୂଚନା ଅନୁଯାୟୀ, ଆଗାମୀ ମାର୍ଚ୍ଚ ତ୍ରୈମାସିକ ଏହାର IT ସେବା ବ୍ୟବସାୟରୁ 260.2 ନିୟୁତ ଡଲାରରୁ 265.5 ନିୟୁତ ଡଲାର ମଧ୍ୟରେ ରାଜସ୍ୱ ରୋଜଗାର କରିବ ବୋଲି ଆଶା କରୁଛି। ୱିପ୍ରୋ ପ୍ରତି ସେୟାର 6 ଟଙ୍କା ଲାଭାଂଶ ଘୋଷଣା କରିଛି। ୱିପ୍ରୋର ସିଇଓ ଏବଂ ଏମ୍ଡି ଶ୍ରୀନି ପାଲିଆ କହିଛନ୍ତି ଯେ ଭଲ ତ୍ରୈମାସିକ ଫଳାଫଳ ଯୋଗୁଁ କମ୍ପାନୀ ଅଧିକ ରାଜସ୍ୱ ଆକଳନ କରିଛି। ସେ କହିଥିଲେ, "ଆମ ଲୋକଙ୍କ ଉପରେ ନିବେଶ ଜାରି ରଖି ଆମ ଗତ 3 ବର୍ଷ ମଧ୍ୟରେ ଆମର ସର୍ବୋଚ୍ଚ ମାର୍ଜିନ୍ ମଧ୍ୟ ହାସଲ କରିଛୁ।" ୱିପ୍ରୋ ମୋଟ 1 ବିଲିୟନ ଆମେରିକା ଡଲାର ମୂଲ୍ୟରେ 17ଟି ବଡ଼ ଡିଲ୍ ସମାପ୍ତ କରିଛି। Bureau report, recall Odisha.